ସମସ୍ତେ ପଲିଟିସିଆନ ମାନଙ୍କର ଜଣେ ଜଣେ ପୋଷା ପୁଅ। ଏ ଦେଶର ଆଇନ ଶୃଙ୍ଖଳା ନଷ୍ଟ କରିବାକୁ ନେତା ଓ ମନ୍ତ୍ରୀମାନଙ୍କ ଠାରୁ ସେ କଣ୍ଟ୍ରାକ୍ଟ ନେଉଛନ୍ତି, କଣ୍ଟ୍ରାକ୍ଟ। ସେମାନେ ମର୍ଡର କରିବେ, ଚାକିରି ଚାଲାଅ। ସେମାନେ କିଡନାପ କରିବେ, ଚାକିରି ଚାଲାଅ। କାଲି ଏ ସହର ଭିତରେ ଯୋଉ ଅପରାଜିତା ରାହାଜାନୀ ଭୋଗୁଥିଲା, ଆଉ ମୁଁ ତାକୁ ଏଇ ପୋଲିସ ଉପରେ ରଖିଦେଲି। ଜାଣିଛନ୍ତି ସାର୍, ତାକୁ ଛାଡ଼ିଦେବା ପାଇଁ ଗୋଟେ ପାୱାରଫୁଲ ମନ୍ତ୍ରୀଙ୍କର ମୋ ପାଖକୁ ଫୋନ୍ ଆସିଲା। ଆଉ ଟିକେ ଆଗରୁ ମୁଁ ତାକୁ ଛାଡ଼ିଦେଲି। ଆଉ ଜାଣିଛନ୍ତି ସାର୍, ସେ ବାଷ୍ଟାର୍ଡଟା ମୋ ଆଖି ସାମ୍ନାରେ ପଲ ଟେକି ଚାଲିଗଲା। ମୋର ଇଚ୍ଛା ହଉଥିଲା ସେ ବାଷ୍ଟର୍ଡ ବିଚ୍ ରାସ୍ତାରେ ଲଙ୍ଗଳା କରି ବାଟେଇବାକୁ।
ତମେ ଦେଖିବ ବିବେକ, ଏଇମାନଙ୍କ ପାଇଁ ସେକ୍ରେଟାରୀ ଭିତରେ ଧର୍ଷଣ ହବ, ବିଧାନସଭାରେ ମର୍ଡର ହବ, ହୁଏତ ଜଗନ୍ନାଥ ରଥଯାତ୍ରା ବନ୍ଦ ହେଇପାରେ, କିନ୍ତୁ ଏମାନଙ୍କ କରପସନ ବନ୍ଦ ହବନି। ବାଷ୍ଟାର୍ଡସ୍। ହଁ ବିବେକ, ମୁଁ ଏସପିଙ୍କୁ ଦେଖା କରିବାକୁ ଯାଉଛି। ତମେ କ୍ରିମିନାଲ ମାନଙ୍କ ଲିଷ୍ଟ କର, ବିଶେଷ କରି ସେ ଆବ୍ବାସ ଅଲି ବିଷୟରେ ସବୁ ପ୍ରମାଣ ଯୋଗାଡ଼ କର।
କିନ୍ତୁ ସାର୍, ସେ ଆବାସ ବିରୁଦ୍ଧରେ ଆମ ପାଖରେ କିଛି ପ୍ରମାଣ ନାହିଁ ସାର୍।
କିଏ କହିଲା ପ୍ରମାଣ ନାହିଁ ସାର୍? ପ୍ରମାଣ ମୁଁ ନିଜେ। ସାର୍, ଆଜି ସକାଳେ ଆବାସ ଅଲି ମୋ ଘରେ ପଶି ମୋ ଧରାକୁ ଉଠେଇ ନେଇଛି। ମୋରି ଆଖି ସାମ୍ନାରେ ଉଠେଇ ନେଇଛି ସାର୍। ଇଚ୍ଛା ହଉଥିଲା ସେଇଟାକୁ ହାଣି ପକେଇଥାନ୍ତି। ହେଲେ ସାର୍, ଯୋଉ ହାତରେ ମୁଁ ଜଗନ୍ନାଥଙ୍କୁ ତୁଳସୀ ଦଉଛି, ସେଇ ହାତରେ ମୁଁ କେମିତି ମଣିଷ ମାରିଥାନ୍ତି? ଚେଷ୍ଟା କରିବି, ମୁଁ ସାର୍ କିଛି କରିପାରିବି ସାର୍। ସାର୍, ଯଦି ଆଜି ସନ୍ଧ୍ୟା ସୁଦ୍ଧା ଧରା ମୋ ଘରକୁ ଫେରି ଆସେ, ତାହେଲେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ସାର୍, ଆପଣଙ୍କୁ ଧନ୍ୟବାଦ ଦେବି।
କିନ୍ତୁ ଆଜି ସନ୍ଧ୍ୟା ହେଲେ ଧରା ଯାଇ ତମ ଘରେ ପହଞ୍ଚିବ, ସେଇ ଗ୍ୟାରେଣ୍ଟି ମୁଁ ତମକୁ ଦେଇପାରିବିନି।
ତାହେଲେ ଆପଣ ବୋଉ ହେଇଯାଉ ସାର୍। ଏ ସାଧାରଣ ଲୋକମାନେ କଣ ପାଇଁ ମୃତ୍ୟୁ ଆସିବେ ଆଉ କି ସୁଖରେ
ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ।
ବୁଝିଗଲି, ବୁଝିଗଲି ସାର୍, ଆପଣଙ୍କ କଥାବାର୍ତ୍ତାରୁ ମୁଁ ସବୁ ବୁଝିଗଲି। ସେ ଆବାସ ସାମ୍ନାକୁ ଯିବାକୁ ଆପଣମାନେ ଭୟ କରୁଛନ୍ତି। ଆଉ ପରିଷ୍କାର କରିନଥିଲେ ସେ ଆବାସ ଭୟରେ ତମେମାନେ ସମସ୍ତେ ଥାନାରେ ଲୁଚି ଲୁଚି। ହଁ, ଯଦି ଯିବାକୁ ତୁମର ମାୟା ଅଛି, ତାହେଲେ ଖୋଲିଦିଅ ପୋଷାକ, ନିଜ ଅଯୋଗ୍ୟ ବୋଲି ଡିପାର୍ଟମେଣ୍ଟରେ ଠିକଣା ଦିଅ। ଆରେ କୁଲିଗିରି କର, ମଜୁରିଆ କର, ଚାକିରି ଛାଡ଼ିଦିଅ।
ଆଉ ପଦେ କହିଲେ ଧକ୍କା ମାରି ଆଉଟ୍ କରିଦେବି।
ତାଙ୍କୁ କହିବାକୁ ଦିଅ। କଥା ଗୁଡ଼ାକ ପେଟ ଭିତରେ ରହିଗଲେ ଛାତିକି କଷ୍ଟ ହବ, ବରଂ ଆମେ ଶୁଣିଦେବା ଉଚିତ। କୁହନ୍ତୁ, ଆମ ଅଯୋଗ୍ୟତା ବିଷୟରେ ଆଉ ଆମ ଡିପାର୍ଟମେଣ୍ଟର ଅଯୋଗ୍ୟତା ବିଷୟରେ ଆପଣ କଣ ସବୁ କହିବାକୁ ଚାହୁଁଛନ୍ତି?
ମୋର ଯାହା କହିବାର ଥିଲା ମୁଁ ସବୁ କହିଦେଇଛି ସାର୍, ଆଉ କହିବାକୁ ବି ବହୁତ କିଛି ଅଧିକ କହିଦେଇଛି। ଏବେ ଆପଣଙ୍କୁ ମୋତେ କିଛି କହିବାର ନାହିଁ ସାର୍। ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଆଜି ସକାଳେ ଗୋଟେ ବାଘ ମୋ ସ୍ତ୍ରୀ ଧରାକୁ ଉଠେଇ ନେଇଯାଇଛି ସାର୍। ଇଚ୍ଛା ହେଲେ ସେ ଖାଇବ, ନହେଲେ ସେ ଆଉ କାହାକୁ ଦେଇଦବ। ମୋ ସ୍ତ୍ରୀର ହାଡ଼ ମାଂସ ବିକ୍ରି କଲା ପରେ ଆଉ ଯାହା ବଳିବ ତାକୁ ଆପଣମାନେ ମତେ ଦେଇଦେବେ। ସେଇଟାକୁ କାନ୍ଧରେ ବୋହି ବୋହି, କାନ୍ଧରେ ବୋହି ବୋହି ମୁଁ ମଶାଣିକି ନେଇଯିବି ସାର୍। ଏଇଟା ମୋ ଇଚ୍ଛା ନଥିଲା ସାର୍, ଏଇଟା ମୋ ସ୍ତ୍ରୀର ଧରାର ଇଚ୍ଛା ଥିଲା। ଆଉ ଶେଷ ଇଚ୍ଛା ଥିଲା ସେ ସ୍ୱାମୀ କାନ୍ଧରେ ମଶାଣିକି ଯିବ ବୋଲି।
ହାଫ ପେସେନ୍ସ, ମୁଁ କଥା ଦଉଛି।
ନେତା ମନ୍ତ୍ରୀମାନଙ୍କର ଫୋନ ଆଗରେ ବୃହଦଳ ହେଇ ନାଚିବା ଅପେକ୍ଷା ଗୋଟାଏ ଦିନ ମୁଁ ଅର୍ଜୁନ ହେଇ ମରିବାକୁ ପସନ୍ଦ କରିବି, ଅର୍ଜୁନ।